ଛୋଟ ପ୍ରଭାର ସଫାସଫାଇ କାମ ସବୁ କିଛି ଚାଲିଛି।
କାରିଗର ସମାନ, ମାପ ସମାନ, ପଟା ଯୋଉ ପଟାରେ ହଉଛି ସେଇଟା ସମାନ, ମାଟି ସମାନ, କିନ୍ତୁ ଏମିତି ଅଲଗା ଅଲଗା ମୁହଁ କ'ଣ ପାଇଁ ଆସେ? ସୁନ୍ଦର କିଏ ଦେଖାଯାଉଛନ୍ତି ସବୁଠୁ?
ଦି ଜଣଯାକ ସୁନ୍ଦର ଲାଗୁଛନ୍ତି।
ଉନ୍ମୁକ୍ତ ସ୍ତନ ଯୁଗଳ ସଦାବେଳେ ସ୍ତନପାନ କରୁଛି।
ଆଉ ଏବେ ଆମେ ଆସି ପହଞ୍ଚିଗଲେ ମା ଉଗ୍ରତାରାଙ୍କ ମନ୍ଦିରରେ।
ବି କଞ୍ଚା ହେଇକିରି ମଧ୍ୟ ମାଙ୍କ ମୁଣ୍ଡ ଲାଗିକିରି ଯାଉଛି ପ୍ରତ୍ୟେକ ବର୍ଷ ସିଏ।
Hey guys, welcome to the new vlog. First ଏପିସୋଡରେ ଆପଣ ସମସ୍ତେ ଦେଖିଥିଲେ ଆମ ମାଙ୍କର ମାଟି ଅନୁକୂଳ ଯାତ୍ରା। ଆଉ ଏଇ ସେକେଣ୍ଡ ଏପିସୋଡରେ ଦେଖିବେ ମାଟି ଅନୁକୂଳ ହେଲା ପରେ ପ୍ରଥମେ ଆମର ମା ଆଉ ବାବାଙ୍କର ଯୋଉ ମୁଣ୍ଡ ନିର୍ମାଣ ହୁଏ ବା ମସ୍ତକ ନିର୍ମାଣ ହୁଏ, ତାର ଭିଡିଓ ଆପଣମାନେ ଦେଖିବେ। ଭିଡିଓଟି ଯଦିଓ ମାନେ ଫାଷ୍ଟ ଫରୱାର୍ଡ କରିକି, ଅତ୍ୟନ୍ତ ଫାଷ୍ଟ ଫରୱାର୍ଡ କରିକି ମୁଁ ତମକୁ ଦେଖାଉଛି, ମାଙ୍କ ମୁଣ୍ଡ ନିର୍ମାଣର ପୁରା ପ୍ରୋସିଡ୍ୟୁରଟା ପ୍ରଥମରୁ 7-8 ମିନିଟ୍ ଯୋଉ ଫାଷ୍ଟ ମୋସନରେ ଚାଲିବ, ତା ପଛରେ ଆକ୍ଚୁଆଲି ବହୁତ ଘଣ୍ଟାର ପରିଶ୍ରମ ଲାଗିଛି ଆଉ ବହୁତ ଜିବିର ଡାଟା ମୋର ଷ୍ଟୋରେଜ ମୋର ଫୁଲ ହେଇଛି। ତ ସେଇଥିପାଇଁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି ଥରେ ଯାଇକି ଭିଡିଓକୁ ଲାଇକ୍ କରିବେ ଭିଡିଓ ଦେଖି ସାରିଲା ପରେ, ଆଉ ଯଦି ପସନ୍ଦ ଆସିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଯଦି ପୁରା କାଳୀପୂଜା ସିରିଜଟା ଦେଖିବାର ଅଛି ତାହେଲେ ବେଲ୍ ଆଇକନ୍ ବି ଦବେଇବେ, କାରଣ ସବୁତକ ଏପିସୋଡର ନୋଟିଫିକେସନ ଆପଣଙ୍କ ପାଖରେ ଠିକ ଟାଇମରେ ପହଞ୍ଚିବ। ଆଉ ମଝିରେ ଦେବନାପା ଆମ ମାଟି ଅନୁକୂଳର ମାହାତ୍ମ୍ୟ ଆଉ ମୂର୍ତ୍ତି ଗଢା ବିଷୟରେ କିଛି ଏକ୍ସପ୍ଲେନ କରିଛନ୍ତି। ଆଉ ତାପରେ ଆମେ ମଝିଆ ଠାକୁରାଣୀ ଆଉ ବଡ ଠାକୁରାଣୀ ମା ଉଗ୍ରତାରା ଏବଂ ମା କାମରୂପାଙ୍କ ପାଖକୁ ଯାଇକି ତାଙ୍କ ମସ୍ତକ ଯୋଉ ନିର୍ମାଣ ହୋଇଥିଲା, ତାଙ୍କର ଯୋଉ ମୁଣ୍ଡ ନିର୍ମାଣ ହୋଇଥିଲା ମା ଏବଂ ବାବାଙ୍କର, ସେଇଟା ଯାଇକି କଭର କରିକି ଦେଖେଇବାକୁ ଟ୍ରାଏ କରିଛି। ଆପଣମାନେ ଏଣ୍ଡ ଯାଏଁ ପୁରା ଭିଡିଓଟା ଦେଖିବେ ବିନା ସ୍କିପ୍ କରିକି, ତ ପୁରା ଭିଡିଓଟା ଭଲ ଭାବରେ ବୁଝିପାରିବେ। ତ ଏବେ ସିଧା ଆପଣମାନେ ଭକ୍ତିର ସହ ଏପିସୋଡ 2 ଟିକୁ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ମା କାଳୀ କହିବାକୁ ବିଲକୁଲ ବି ଭୁଲିବେନି। Divided by places, united by ମା। ଜୟ ମା କାଳୀ। ମାଙ୍କ ନାଟ ମଣ୍ଡପ ଆଜିଠାରୁ ପୁରା ଚଳଚଞ୍ଚଳ ହୋଇ ଉଠୁଛି। ମୁଣ୍ଡ ଏବେ ନିର୍ମାଣ କାର୍ଯ୍ୟ ଚାଲୁଅଛି। ଆସିବା ଟିକେ ଲେଟ୍ ହେଇଗଲା। ମୁଁ ତମ ପାଖକୁ ଯାଇକି ଦେଖାଉଛି। ମାଙ୍କ ମୁଣ୍ଡ ଅଧା ସେ ପକେଇ, ମାଙ୍କ ମୁଣ୍ଡର ଫ୍ରେମ୍ ପୁରା ସେ ପକେଇ ସାରିଲେଣି। ଏପଟେ ମାଙ୍କର ପୂଜା ଚାଲିଛି, ଆଳତି ଘର।
ସେଟା ଫିନିସିଂ ରହିଲା, ଯେଉଁଟାକି ଅନ୍ତିମ କ୍ଷଣରେ, ମାନେ 2-3 ଦିନ ପରେ ମାଟି ଶୁଖିଲା ପରେ ସେଇଟା ଫିନିସିଂଟା ଦିଆହେବ। ଏପଟେ ମାଟି ଚକଟା ହେଇକି ଅଛି, ସେପଟେ ଅଲରେଡ଼ି ଆହୁରି ମାଟି ଚକଟା ହେଉଛି। ବାବାଙ୍କ ମୁଣ୍ଡ ୟା ପରେ ତିଆରି ହେବ। ହଉ, ମା କର ସବୁ ଭଲରେ ଭଲରେ କେମିତି କାଳୀ ପୂଜାଟା ଆରମ୍ଭ ହେଇଛି, ଭଲରେ ଭଲରେ ସବୁ ସରିଯାଉ। ଜୟ ମା ଦକ୍ଷିଣକାଳୀ। ଆଉ ମନ୍ଦିର ଭିତର ସବୁ ସାଜସଜା, ଲାଇଟ୍ ଫାଇଟ୍ କାମଠୁ ଆରମ୍ଭ କରିକି କଲର୍ କାମ ଟୋଟାଲ୍ ମନ୍ଦିରର। ଆଉ ଏପଟେ ଯେଉଁ ଛୋଟ ପ୍ରଭାଟା ଅଛି, ସେ ଛୋଟ ପ୍ରଭାର ସଫାସଫି କାମ ସବୁ କିଛି ଚାଲିଛି। ଭୀମା ବାପା, ଲିପୁ କାକା, ଦେବ କାକା ସବୁ ବସିକି ଛୋଟ ମେଖ, ଛୋଟ ପ୍ରଭାଟା ଯେଉଁ କାଲି ଲାଗିବ, ସେଇଟା ସବୁ ଚାଲିଛନ୍ତି। କାଲି ଏଇଟା କ'ଣ କାଲି ଲାଗିଯିବ ଭୀମା ବାପା? କାଲି ମେଘ ଉଠିଲା ପରେ ଏଇଟା ଲାଗିଯିବ ତାହେଲେ। ମାଆଙ୍କ ମୁଣ୍ଡ ପଡ଼ିଲା ବେଳେ ମୁଁ ତୁମକୁ ଦେଖାଉଥିଲି ସବୁ ସ୍ପିଡ଼ ମୋସନରେ। ଏ ବାବାଙ୍କର ମୁଣ୍ଡଟା ପଡ଼ୁଛି। ପୂର୍ଣ୍ଣ ଭାଇ ଆମର ବାବାଙ୍କ ମୁଣ୍ଡ ପକାଉଛନ୍ତି। ପୂର୍ଣ୍ଣ ଭାଇ, ପୂର୍ବଥର ଆମେ ଯେତେବେଳେ ଦେଖାଉଥିଲେ ଭିଡ଼ିଓରେ, ଯେତେବେଳେ କାଳୀପୂଜା ହେଉଥିଲା, ମାଆଙ୍କ ଭିଜୁଆଲଟା ସବୁ ଥିଲା, ମାଆଙ୍କ ମୁଣ୍ଡ ନିର୍ମାଣର ସବୁ ଜିନିଷ ତମେ ଦେଖେଇଥିଲ। ଏବେ ଖାଲି ଗୋଟେ ସର୍ଟରେ କୁହ କି ମାଆଙ୍କର ଯେଉଁ ସବୁ ମୁଣ୍ଡ ବସେଇବାର ଯେଉଁ ସବୁ ସାଇଜ୍ ଥାଏ, ତାର ସବୁ ନଳି ସାଇଜ୍ଟା ସେଟା କେତେ କ'ଣ ଥାଏ, ସେଟା ଟିକେ ଖାଲି ସର୍ଟରେ କୁହ, ମାଆଙ୍କର ଆଉ ବାବାଙ୍କର।
ବାବାଙ୍କର, ମାଆଙ୍କର ରହିବ ହାତେ ଚାଖେଣ୍ଡେ 4 ଆଙ୍ଗୁଳି ନଳି।
ଆଜ୍ଞା।
ଆଉ କିନ୍ତୁ ନଳିଟା ରହିବ କେବଳ ଚାଖେଣ୍ଡେ ଏଇଠୁ ଏତକ।
ଆଜ୍ଞା।
ଆଉ ଏଇଠୁ ଏତକ ରହିବ ହାତେ 4 ଆଙ୍ଗୁଳି।
ହାତେ 4 ଆଙ୍ଗୁଳି।
ହଁ, ତାପରେ ବାବାଙ୍କର ରହିବ ହାତେ ଚାଖେଣ୍ଡେ, ଚାଖେଣ୍ଡେ ରହିବ ନଳି, ହାତରେ ମୁଣ୍ଡ।
ହାତେ ଦି ଜଣଙ୍କର ବେକ ହଉଛି, ବେକ ନଳି ହଉଛି ଚାଖେଣ୍ଡେ, ଆଉ ମୁଣ୍ଡର ଲମ୍ବା ହଉଛି ହାତେ।
ଚାଖେଣ୍ଡେ। ହଁ। ହଁ, ବାବାଙ୍କର ହାତେ, ତାଙ୍କର ମାଆଙ୍କର ହେଉଛି ହାତେ 4 ଆଙ୍ଗୁଳି।
ତାଙ୍କର ହାତେ 4 ଆଙ୍ଗୁଳ। କିନ୍ତୁ ସବୁ ଲେନ୍ଥ ଏକା ଥାଇକି ବି ମାଆଙ୍କ ମୁହଁ ସବୁବେଳେ ଅଲଗା ଅଲଗା ହଉଛି। ୟାର ମାନେ ଏକ୍ସପିରିଏନ୍ସ, ଅନୁଭୂତିଟା ତମେ କ'ଣ ଅନୁଭବ କରିଛ? ସବୁ ବର୍ଷ କୋଉ ବର୍ଷ ଏକା ଟାଇପ୍ର କେବେ ହେଇନି, ସବୁ ବର୍ଷ ଅଲଗା ଅଲଗା ଟାଇପ୍ର। କାରିଗର ସମାନ, ମାପ ସମାନ, ପଟା ଯୋଉ ପଟାରେ ହଉଛି ସେଇଟା ସମାନ, ମାଟି ସମାନ, କିନ୍ତୁ ଏମିତି ଅଲଗା ଅଲଗା ମୁହଁ କ'ଣ ପାଇଁ ଆସେ?
ମୁଁ ସେଇଟା କହିପାରିବିନି ସେ ହିସାବ।
ତଥାପି ତମ ଅନୁଭୂତି?
ମୋ ଅନୁଭୂତି କେବଳ ତାଙ୍କ ଗଢ଼ିବା ଇଏରେ, ସିଏ ଯୁଆଡ଼େ ହାତ ଚଲେଇବ ଆମର ହାତ ସିଆଡ଼େ ଚାଲିବ।
ଓ ତାଙ୍କୁ ମନରେ ରଖିକି।
ହଁ, ତାଙ୍କ ଉପରେ ରହିଛି ଇଏ, ଆମେ କ'ଣ କରୁଛୁ ତେଣୁ।
ହଁ, ଏଇଟା ଗୋଟେ ଟାଇପ୍ର ପରୀକ୍ଷା ବୋଲି କହିଲେ ଚଳେ। ଆଉ ହଁ, ଖାଲି ପରୀକ୍ଷା ଦିଆଯାଇଛି, ରେଜଲ୍ଟଟା ମୁଣ୍ଡ ବସା ଦିନ ଆସିବ, ସବୁ ମୁଣ୍ଡ ଲାଗି ସାରିଲା ପରେ।
ହଁ, ପରୀକ୍ଷା। ହଁ, ସେଇଦିନ ତ ଘାଟି ପୂରଣ ହେବ ମୋର।
ଆଜ୍ଞା ଆଜ୍ଞା, ଠିକ୍ ଅଛି।
ମୋ ଘାଟି ହେଉଛି ସେଇଦିନ ମୋ।
ହଁ, ଏଇଟା ବାବାଙ୍କ ମୁଣ୍ଡ ଏତେ ଜଲ୍ଦି ହେଇଗଲା, କିନ୍ତୁ ମାଆଙ୍କ ମୁଣ୍ଡ ଏତେ ସମୟ ଲାଗିଲା। ପୁଣି ବାବାଙ୍କ ମୁଣ୍ଡରେ ଆକ୍ଚୁଆଲି ବହୁତ ଜିନିଷ ହେଇଛି, ଯେମିତି ଭୁଲତା ହେଇଛି, ଓଠ ଗୋଟେ ଅଲଗା ପ୍ରକାର, ମାନେ ସେଥିରେ ଅଲଗା ଅଧିକ କାମ ହେଇଛି।
ହଁ ହଁ ହଁ।
ମାଆଙ୍କ ମୁଣ୍ଡରେ ଖାଲି ଜଷ୍ଟ ବଡ଼, ଖାଲି 4 ଆଙ୍ଗୁଳ ଲେନ୍ଥଟା, ଆମର ଲମ୍ବଟା 4 ଆଙ୍ଗୁଳ ବଡ଼, କିନ୍ତୁ
ବାବାଙ୍କ ଅପେକ୍ଷା ମାଆଙ୍କର କାମ କମ୍ ହେଲେ ସୁଦ୍ଧା ବି ତା ମାପ ଭୁଲ ଭାଲ କେବେ ହେବ।
ହଁ,
ବାବାଙ୍କର 19-20 କୋଉଠି କେମିତି ରହିଯିବ ଚଳିବ, କିନ୍ତୁ ମାପରେ ହେଉଛି ସବୁ କିଛି, କିନ୍ତୁ ମାଆଙ୍କର ଠିକ୍ଠାକ୍ ହେବା ଦରକାର।
ଆଉ ତେଣୁକରି ସବୁ ନିରୀକ୍ଷି କଲା ବେଳକୁ ଟିକେ ସମୟ ଲାଗେ।
ନିରୀକ୍ଷି ସମୟ।
ଆଉ ଏହାର ଯୋଉ ଫିନିସିଂଟା ଅଛି, ସେ ଫିନିସିଂଟା ଏଟା କେତେ ଦିନ ପରେ ଆସିବ?
ଫିନିସିଂଟା ଆସିବ 4 ଦିନ ପରେ। ଆଉ
4 ଦିନ ପରେ ତାକୁ କଟାକଟି ମପା ମପି
କଟାକଟି ପୁରା ଫିନିସିଂଟା ପାଇବ ମୁହଁର।
କନା ପଡ଼ିଲା ବେଳକୁ ତାହେଲେ ଆଉ 10 ଦିନ ଲାଗିବ,
କନା ପଡ଼ିଲା ବେଳକୁ ନା 10 ଦିନ କାହିଁକି, ସେଇଦିନ ହଁ, ନା 5 ଦିନରେ କନା ପଡ଼ିବ।
7-8 ଦିନ ଲାଗିବ।
ଆଜି ମୁଣ୍ଡ ପଡ଼ିଲେ 5 ଦିନ, 5 ଦିନରେ ପୁଣି କନା ଫିନିସିଂ ହେଇକିରି କନା ପଡ଼ିବ।
ଆଉ ତାହେଲେ ହଁ, ଠିକ୍। ଆସ ଆସ, କୋଉଠି ଥିଲ? ଡୁଡୁଲା ବି ଆସିକି ଆମର ପହଞ୍ଚି ଯାଇଛନ୍ତି। ଡୁଡୁଲା, କ'ଣ କାଳୀପୂଜା କାଲିଠୁ ଆରମ୍ଭ ହେଇଗଲେଣି?
କାଳୀପୂଜା ଆରମ୍ଭ ହେଲା ତ ଆଉ ଯେ ମୂର୍ତ୍ତି କାମ ଆରମ୍ଭ ହେଇଗଲାଣି।
କ'ଣ ମନକୁ ପାଉଛି ତ? କିଏ ସବୁଠୁ ବେଶୀ ସୁନ୍ଦର ଦେଖାଉଛନ୍ତି?
ଗୋଳିଲା ଆମେ ଆମ କ'ଣ ମନକୁ ପାଇବ, ମା ଚାହିଁବ ସବୁ ହବ।
ହଁ, ସୁନ୍ଦର କିଏ ଦେଖାଯାଉଛନ୍ତି ସବୁଠୁ ବେଶୀ?
ଆମେ କିଏ ଯେ? ଦି ଜଣଯାକ ସୁନ୍ଦର ଲାଗୁଛନ୍ତି, ଦି ଜଣଯାକ ବଢ଼ିଆ ଲାଗୁଛନ୍ତି।
ହଁ, ସବୁଠୁ ବେଶୀ କିଏ
ମା।
ତମର?
ତମର
ମା
ଜାଣିପାରୁଛ ଏଇଟା କଣ ହଉଛି?
ହଁ, ମୂର୍ତ୍ତି
କଣ ହଉଛି ଜାଣିପାରୁଛ? କଣ କାହାର?
ମୂର୍ତ୍ତି ଅଛି।
କାଳିକାଙ୍କର।
କାଳିକାଙ୍କର। ଆଉ ଏଇଟା? ଏଇଟା ମହାଦେବଙ୍କର। ଏଇଟା ତୁ ଜାଣିପାରୁଛୁ କାହାର କଣ? ଠିକ ଠିକ, ରେଡି ରେଡି ରେଡି। ଆସ, ମାଙ୍କୁ ଟିକେ ଦର୍ଶନ କରିକି ଆସିବା। ଜୟ ମା ଦକ୍ଷିଣକାଳୀ। ଦେବନା ପାଇବେ ଆମର ମାଟି ଅନୁକୂଳ ଏବଂ ମାଙ୍କର ଯେଉଁ ମୂର୍ତ୍ତି ଗଢ଼ା ଆରମ୍ଭ ହେଲା ଆଜିଠାରୁ, ଯେଉଁ ମୁଣ୍ଡ ନିର୍ମାଣ ଆରମ୍ଭ ହେଲା, ସେ ବିଷୟରେ କିଛିଟା ତଥ୍ୟ ଦେବେ। ପ୍ରଥମେ ମାଟି ଅନୁକୂଳର ମହତ୍ତ୍ୱଟା। ସବୁ ଜାଗାରେ ମୂର୍ତ୍ତି ମାନେ ମୃନ୍ମୟ ମୂର୍ତ୍ତି ନିର୍ମାଣ ହେଉଛନ୍ତି, ସବୁ ବିଗ୍ରହ ନିର୍ମାଣ ହେଉଛନ୍ତି, କିନ୍ତୁ ଆମ ମାଆଙ୍କ ପାଖରେ, ତିନି ମାଆଙ୍କ ଠାକୁରାଣୀଙ୍କ ପାଖରେ ଯେଉଁ ମାଟି ଅନୁକୂଳର ଯେଉଁ ପଦ୍ଧତିଟା ରହିଛି, ସେ ବିଷୟରେ କିଛି ତାର ମହତ୍ତ୍ୱଟା କିଛି ସଂକ୍ଷେପରେ କୁହନ୍ତୁ।
ଦେଖ, ସବୁର ଗୋଟିଏ ପରମ୍ପରା ଏବଂ ନିୟମ ଅଛି।
ଆଜ୍ଞା।
ସେ ନିୟମ ଅନୁଯାୟୀ ଆମେ ଦେଖିଲେ, ସେ ନିୟମକୁ ଛାଡ଼ି ଆମେ ଏ ଜିନିଷ କରିପାରିବା।
ଆଜ୍ଞା।
ରଥ, ଜଗନ୍ନାଥଙ୍କ ରଥ ଗଢ଼ା ହେଉଛି, କେଉଁ ଦିନ କାଠ ପଡ଼ିବ, କେଉଁ ଦିନ ଅମୁକ ପଡ଼ିବ, କେଉଁ ଦିନ ଚକା ଉଠିବ, କେଉଁ ଦିନ ମେଢ଼ି ଉଠିବ, କେଉଁ ଦିନ ପାରାବାଡ଼ି ଉଠିବ, ସେସବୁ ଅଛି। ଯେମିତି ସେମିତି ୟାର ବି ସେମିତି ଅଛି। କାର୍ତ୍ତିକ ମାସ ଦ୍ୱିତୀୟା, କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ଆମର ମାଟି ଅନୁକୂଳ ହେବ। ଅନୁକୂଳ ମିନ୍ସ ଆମେ ଆଜି ଯାଇକରି ଭଗବତୀକି ଶ୍ମଶାନରୁ ପିଣ୍ଡ ଆକୃତିରେ ମହାକାଳ ଭୈରବ ଏବଂ ମହାକାଳୀ ଶ୍ମଶାନରୁ ନିମନ୍ତ୍ରଣ କରିକି ଆଣୁ ଯେ ଆପଣ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ବା କୈଳାସ ଯେଉଁଠି ବି ଥାନ୍ତୁ, ଆପଣଙ୍କୁ ମୁଁ ନିମନ୍ତ୍ରଣ କରିକି ସାଦରେ ମୋର ପୂଜା ପାଇଁ ଆପଣ ମୃତ୍ତିକା ପ୍ରଦାନ କରନ୍ତୁ। ଏବଂ ପିଣ୍ଡ ଆକୃତିରେ ଆମେ ଗର୍ତ୍ତ ଖୋଳାଯାଇ ମା ପଥର ଅଛି, କିଛି ଗୁପ୍ତ ବିଧି କରାଯାଇ ତାକୁ ଆମେ ନେଇକରି ଆସୁ। ଆଣିଲା ପରେ ମାଟିର ପର୍ଯ୍ୟାୟ ମୂର୍ତ୍ତି ଯେଉଁ ପ୍ରକୃତି ପୂଜାର ଶୁରୁଆତ ଆମର ସେଇଠୁ ହୁଏ। ପ୍ରକୃତିରୁ କୋଟି କୋଟି ସଂଖ୍ୟାରେ ଜୀବଜଗତ ଉତ୍ପନ୍ନ ଏବଂ କୋଟି କୋଟି ସଂଖ୍ୟାରେ ବିଲୀନ ବି ହେଉଛି। ମୁଁ ସଦାବେଳେ କହେ, ହେଲେ ଭଗବତୀ ତୋର ଏମିତିଆ ରୂପଟେ କେଉଁ କାରିଗର ମନକୁ ଆଇଲା ଯେ ତିଆରିଲା? ଅର୍ଥାତ୍ ସେ ସଦା ପ୍ରସବ ଯୁକ୍ତା, ଉନ୍ମୁକ୍ତ ସ୍ତନ ଯୁଗଳ, ସଦାବେଳେ ସ୍ତନପାନ କରୁଛି ଏବଂ ତା ମୁହଁ ଆଡ଼ିକି ଯାଇଯିବ କାଳ ରୂପରେ ତା ଚରଣରେ ଶରଣ ହେଇଯିବା ସେତିକି ଦରକାର, ଆଉ କିଛି ନାହିଁ। ହେଲା ମାଟି ଅନୁକୂଳ ବିଶେଷ। ତାପରେ ଆମ ମୂର୍ତ୍ତି ନିର୍ମାଣର ପର୍ଯ୍ୟାୟ ହୁଏ। ଆମର ଏଠି ବାରବାଟୀ ଗୋସାଣୀଙ୍କ ଠାରୁ ଦୀର୍ଘ ମୁଣ୍ଡ ହୁଏ, ମୁଣ୍ଡଟି ବଡ଼ ଏବଂ ଶରୀରଟି ଅପେକ୍ଷାକୃତ ଛୋଟ। ମୁଣ୍ଡ ଯେଉଁ ହୁଏ ଆମର ଖାଲି ମାଟିରେ ହୁଏ, ନିଦା ମୁଣ୍ଡ। ସେ ମୁଣ୍ଡ ପଡ଼ି ସାରିଲା ପରେ ମାଆର ଅଳଙ୍କାର ପତ୍ର ଗଣ୍ଡି ଭିଡ଼ା ହେବ, କିନ୍ତୁ ଆଗ ମୁଣ୍ଡ ପଡ଼ିବ। ଆମର ପରମ୍ପରା ଅନୁଯାୟୀ ଯେଉଁଦିନ ଗଣ୍ଡି ମୁଣ୍ଡ ଆର ଯୋଡ଼ା ହେବ, ମାନେ କାଳୀପୂଜା ପୂର୍ବ ଦିନ, ସେଦିନ ତାଙ୍କର ପଣସ ପତ୍ର ଜୀବଟି ହେଇ ସେ ମାଟି ଗୋଳି ସବୁ ଅଳଙ୍କାର ପତ୍ର ଖଞ୍ଜା ହେଇ ଏବଂ ସେ ମୁଣ୍ଡ ଗଣ୍ଡି ଯୋଡ଼ା ହେଇଗଲେ, ସେ ଅନୁକୂଳ ମାଟି ଦିଆ ହେଇଗଲେ ସେ ମୂର୍ତ୍ତି ବି ପୂଜା ତାଙ୍କରି ପାଖରେ ତ ଥିବେ, ସେ ଗୋଟିଏ ପୂଜା।
କହିବାକୁ ଗଲେ ମୁଣ୍ଡ ଗଣ୍ଡିରେ ଲାଗିଗଲା ପରେ ସେ ସ୍ୱୟଂ
ଯେଉଁ ଅନୁକୂଳ ମାଟି ପଶିଗଲେ, ଲାଗିଗଲେ, ସେଇଦିନ ଅନୁକୂଳ ମାଟି ଦିଆଯାଏ ଯେଉଁଦିନ ମୁଣ୍ଡ ଗଣ୍ଡି। ନହେଲେ ସେ ପର୍ଯ୍ୟନ୍ତ ସେ ପୀଠରେ ମାଟି ପିଣ୍ଡ ଅନୁକୂଳ କରି ଆମେ ଆଣିଥାଉ ଶ୍ମଶାନରୁ, ତାକୁ ଆମେ ସେଇ ପୀଠ ଉପରେ ରଖିଦେଇଥାଉ। ଏବଂ ଯେତେବେଳେ ସମୁଦାୟ କାମ ଛିଡ଼ିବ, ମୂର୍ତ୍ତିର ଶେଷ ପର୍ଯ୍ୟାୟରେ ଗଣ୍ଡି ମୁଣ୍ଡ ଯୋଡ଼ା ହେବ, ତାପରଦିନ ରାତି ପାଇଲେ ପୂଜା ହେବ ଏବଂ ସେଇଦିନ ଚିତ୍ର ହେବେ, ସେଇଦିନ ପୂଜା।
ଚତୁର୍ଦ୍ଦଶୀ ଦିନ।
ଆମର ଇଏ ବିଧାନ।
ଆଜ୍ଞା ଆଜ୍ଞା
ଆଗରୁ ଚିତ୍ର ଗଣ୍ଡି ମୁଣ୍ଡ ତ ଯୋଡ଼ା ହେବନି, ଆଉ ଚିତ୍ର ଗଣ୍ଡି ମୁଣ୍ଡ ଯୋଡ଼ା ହେବାର ଦିନ ଅମୁକ ଦିନ, ସେଇଦିନ ଯୋଡ଼ା।
ଆଜ୍ଞା, ପୂଜା ଦିନ ସକାଳେ ଚିତ୍ର ହେଇ ରାତିରେ
ରାତିକି ଜଳଉତ ହେବ। ଜଳଉତ ହେଇସାରିଲା ପରେ ଅଳଙ୍କାର ପତ୍ର ସବୁ ଅର୍ଣ୍ଣାମେଣ୍ଟସ୍ ପ୍ରକାର ମଡ଼େଇ ସାରିଲା ପରେ।
ମାଙ୍କର କାଲି ତମେ ଦେଖିଥିଲ ମୁଣ୍ଡ ପଡ଼ିଥିଲା, ତାପରେ ମାଙ୍କ ମୁଣ୍ଡରେ ନଳି ହେବ। ଏବେ ମେଖ ଆସିକି ବସିଯାଇଛି ଏଠି, ଏହାପରେ କୁଟା ଭିଡ଼ା ଷ୍ଟାର୍ଟ ହେଇଯିବ। ଆଉ ମେଖ କଢ଼ା ହେଲା ପରେ ମା ଏଇ ସାନ ପ୍ରଭାରେ ବସିକି ପୀଠ ଉପରେ ପୂଜା ପାଉଛନ୍ତି। ତ ଏବେ ଆମେ ଯାଉଛେ ବାଇକ୍ରେ ବଡ଼ ମା କାମରୂପା ଏବଂ ମଝିଆ ଠାକୁରାଣୀ ମା ଉଗ୍ରତାରାଙ୍କ ପାଖକୁ। ବଡ଼ ମାଙ୍କର ମୁଣ୍ଡ ସଭା ଫାଷ୍ଟ ପଡ଼ିଯାଇଥିଲା, ପ୍ରଥମେ ମା ବଡ଼ ମାଙ୍କର ମା କାମରୂପାଙ୍କର ମୁଣ୍ଡ ପଡ଼ିଯାଇଥିଲା, ତାପରେ ମଝିଆ ଠାକୁରାଣୀଙ୍କର ମାଟି ଅନୁକୂଳ ହୋଇ ମୁଣ୍ଡ ପଡ଼ିଲା, ଆଉ ତା ପରଦିନ ଆମ ସାନ ଠାକୁରାଣୀ ମା ଦକ୍ଷିଣକାଳୀଙ୍କର ମୁଣ୍ଡ ପଡ଼ିଥିଲା। ତ ସେଇ ସମଜାଜପୁର ଆଉ ବୀରପ୍ରତାପପୁର ଯାଇକି ଆମେ ଦେଖିବା କି ମାଙ୍କର ମୁହଁ କେମିତି ଆସିଛି। ଜୟ ମା।
ସେତେବେଳେ ଆକ୍ଚୁଆଲି ମୋଟୋ ବ୍ଲଗିଂର ସେଟଅପ୍ ନଥିଲା ବୋଲି ମୁଁ ତୁମକୁ ରାସ୍ତା ଗୁଡ଼ାକ ଦେଖେଇ ପାରୁନଥିଲି। ତ ଏବେ କ୍ଲିଅରଲି ତୁମେ ରାସ୍ତା ଦେଖିପାରୁଥିବ। ଏଇଟା ହେଲା ଜଗନ୍ନାଥ ସଡ଼କ ବା NH 316। 316 ଦେଇକି ଯେଉଁ ଆମର ସମଜାଜ ପୁରୀ ଗଲାବେଳକୁ, ଭୁବନେଶ୍ୱରରୁ ପୁରୀ ଗଲାବେଳକୁ, ପୁରୀଠାରୁ 16 କିଲୋମିଟର ଦୂରରେ, ମାନେ ପଛକୁ ଗୋଟେ ଯେଉଁ ସମଜାଜପୁର ଓଭରବ୍ରିଜ୍ ଅଛି, ସେଇ ତଳେ ତଳେ ଗଲେ, ମାନେ ଓଭରବ୍ରିଜ୍ ଉପରେ ନ ଯାଇକି ତା ସାଇଡ଼୍ରେ ତଳେ ତଳେ ଗଲେ ମଝିଆ ଠାକୁରାଣୀଙ୍କର ମନ୍ଦିର ପଡ଼ିବ, ଯେଉଁଟାକି ସମଜାଜପୁର ଗାଁ ଭିତରେ ଅବସ୍ଥିତ। ଆଉ ଗୋଟେ କଥା କି ତମେ ଏବେଠାରୁ ଯେତେକ ସବୁ ମେଜର ଭିଡ଼ିଓ ଦେଖିବ, ସେଗୁଡ଼ା ସବୁ ଗୋପ୍ରୋ ଥ୍ରୁରୁ ହିଁ ଦେଖିବ। ମାନେ ଗୋପ୍ରୋ ଯେଉଁ କ୍ୟାମେରାଟା ଆମେ ଆଣିଛୁ, ତାରି ଥ୍ରୁରୁ ହିଁ ଦେଖିବ। ତମେ ଯଦି ସେଇଟା ଜାଣିନ କି ସେ କ୍ୟାମେରାଟା ମୁଁ କେବେ ଆଣିଲି, କେମିତି ସେ କ୍ୟାମେରା ଆଉ କ'ଣ ତାର ଫିଚର୍ସ, ତାହେଲେ ମୁଁ ତୁମକୁ ଆଇ କାର୍ଡ଼ରେ ଏଇଠି ଗୋଟେ ପପ୍ କରିଦେଉଛି ଲିଙ୍କ୍, ସେଇଠି ଯାଇକି ତମେ ଦେଖିପାରିବ। ଯିଏ ବି ଇଣ୍ଟରେଷ୍ଟେଡ୍ ଗୋପ୍ରୋ ବିଷୟରେ ଜାଣିବା ପାଇଁ, ସେମାନେ ଦେଖିପାରିବେ। ତ ଆଗରେ ଆମର ଆସିଗଲା ଏବେ ସମଜାଜପୁର ଓଭରବ୍ରିଜ୍, ଆଉ ଲେଫ୍ଟ ସାଇଡ଼୍ରେ ଆମେ ବାଁ ପଟକୁ ତଳ ବାଟେ ବାଟେ ଯିବା ସମଜାଜପୁର ଭିତରକୁ। ଯେହେତୁ ଏଇ ତଳ ପଟଟା ତିଆରି ହେଇନଥିଲା ସେତେବେଳେ, ଏବେର ତ ହାଲତ କହିପାରିବିନି। ବର୍ଷା ସକାଶେ ଆଶା କରୁଛି କି ପାଣି କାଦୁଅ ହେଇଯାଇଥିବ। ହଁ, ହେଇଯାଇଛି। କିନ୍ତୁ ୱାନ୍ସ ଏଇ ଜାଗା ସବୁ ତିଆରି ହେଇଗଲା ପରେ ଅତି ସୁନ୍ଦର ଜାଗା। ଆଉ ୱାନ୍ସ ଏଇ ଜାଗାଟା, ଏ ରୋଡ଼ଟା ରିପେୟାର ହେଇଗଲା ପରେ ଯେଉଁମାନେ ସବୁ ସାନ ଠାକୁରାଣୀ ବା ମା ଦକ୍ଷିଣକାଳୀଙ୍କ ମନ୍ଦିରକୁ ଆସୁଛନ୍ତି ବୀରଗୋବିନ୍ଦପୁର, ସେମାନେ ଇଜିରେ ଆସିପାରିବେ ମଝିଆ ଠାକୁରାଣୀ ବା ମା ଉଗ୍ରତାରାଙ୍କ ପାଖକୁ। ଏଇଠି ଅଲରେଡ଼ି କନଷ୍ଟ୍ରକ୍ସନ୍ ୱାର୍କ ଚାଲିଛି। ଟିକେ କେୟାରଫୁଲି ଗାଡ଼ି ଚଲେଇବାକୁ ପଡ଼ିବ, କାରଣ ବହୁତ ସଂକୀର୍ଣ୍ଣ ରାସ୍ତା ହେଇଯାଇଛି ଆଗରେ ଆଉ ବହୁତ ସ୍ଲିପରି ବି, ଯେହେତୁ କାଦୁଅ ସିମେଣ୍ଟ ସବୁ ମାନେ ପଡ଼ିଛି, ତ ଗ୍ରିପ୍ ମିଳିବନି ଆକ୍ଚୁଆଲି। ମୁଁ ଜାଣିନି କାଳୀପୂଜା ବେଳେ ଏଠାକୁ ଆସିବା ସମ୍ଭବପର ମୋ ପକ୍ଷେ ହେଇପାରିବ କି ନାହିଁ, କାରଣ ସେପଟେ ତ ମୁଁ ପୁରା ବ୍ୟସ୍ତ ଥିବି। ଆମ ଗାଁରେ ଆମ ମାଆଙ୍କ ପାଖରେ ଆମ ଦୋକାନ କାମରେ ମୁଁ ପୁରା ବ୍ୟସ୍ତ ଥିବି। କିନ୍ତୁ ତଥାପି ଯଦି ହେଇପାରିଲା, ଯଦି ସମ୍ଭବ, ତାହେଲେ ଏଠାକୁ ଆସିବି। କିନ୍ତୁ ତା ପୂର୍ବରୁ ମୁଣ୍ଡ ବସା ଦିନ ଏଠାକୁ ଆସିବାଟା ପୁରା କନଫର୍ମ। ଯେବେ ମାଆଙ୍କର ମୁଣ୍ଡ ବସିବ, ମାନେ ଆମର 23 ତାରିଖରେ ମୁଣ୍ଡ ବସେ ଆଉ ମଝିଆ ଠାକୁରାଣୀଙ୍କର 22 ତାରିଖରେ ମୁଣ୍ଡ ବସେ। ତ ଆମେ ଏବେ ଅଲରେଡ଼ି ଏଣ୍ଟ୍ରି କରିଦେଇଛେ ସମଜାଜପୁର ଗାଁ ଭିତରକୁ, ଆଉ ଏବେ ଆମେ ଆସି ପହଞ୍ଚିଗଲେ ମା ଉଗ୍ରତାରାଙ୍କ ମନ୍ଦିରରେ, ଯେଉଁଠିକି ମନ୍ଦିରର କଲରେସନ୍ ପ୍ରୋସେସ୍ ଚାଲିଛି। ଯେମିତିକି ଆମ ଗାଁ ଠାକୁରାଣୀଙ୍କ ପାଖରେ ମନ୍ଦିରର କଲର୍ ହେଉଥିଲା, ଏଇଠି ସେମିତି ମନ୍ଦିର କଲର୍ ହେଉଛି ଆଉ ଥରେ। ଏବେ ମନ୍ଦିରର ସିଂହ କଲର୍ ଚାଲିଛି। ମାଙ୍କର ଗଣ୍ଡି ଭିଡ଼ା ହେଇସାରିକି ମାଙ୍କର ମୂର୍ତ୍ତି ନିର୍ମାଣ ପୁରା ଅଲମୋଷ୍ଟ ସରିଗଲାଣି। ଆଉ ମୁହଁରେ କେବଳ ଏପଟେ କପଡ଼ା ପଡ଼ିବ। ମୁହଁଟା ମୁଁ ତୁମକୁ ଦେଖାଉଛି ମାଙ୍କର। ଏଥର ବି ପୁରା ହସ ହସ ମୁହଁ ଆସିଛି ମାଙ୍କର। ମା, ଜୟ ମା। ଆଉ ଏପଟ ସାଇଡ଼୍ରେ ମହାଦେବଙ୍କ ମୁହଁ ଘୋଡ଼ିଆ ହେଇକି ଅଛି, ଯେଉଁଟା ତୁମେ ମୁଣ୍ଡ ବସା ଦିନ ହିଁ ଦେଖିବ। ଆଉ ଏବେ ଆମେ ବାହାରି ଯିବା ବୀରପ୍ରତାପପୁର ବଡ଼ ମାଙ୍କର ମୁହଁ ଦର୍ଶନ କରିବା ପାଇଁ। ଏବେ ମା ଉଗ୍ରତାରାଙ୍କ ପାଖରୁ ଆମେ ଏବେ ବାହାରିବା ମା କାମରୂପାଙ୍କ ପାଖକୁ, ବଡ଼ ମାଙ୍କ ପାଖକୁ। ବୀରପ୍ରତାପପୁରକୁ ପ୍ରକୃତରେ ଯିବାକୁ ହେଲେ ହାଇୱେରେ ଯାଇକି ଚନ୍ଦନପୁର ଭିତରକୁ ପଶୁ ପଶୁ ବାଁ ପଟକୁ ଗୋଟେ ରାସ୍ତା ଥାଏ, ସେଇ ବାଟେ ଗଲେ ବୀରପ୍ରତାପପୁର ଗାଁ ପଡ଼େ। ଆଉ ବୀରପ୍ରତାପପୁର ଗାଁ ପୁରା ଶେଷରେ ମାଙ୍କ ମନ୍ଦିର ପଡ଼େ। କିନ୍ତୁ ମା ଉଗ୍ରତାରାଙ୍କ ପାଖରୁ ବୀରପ୍ରତାପପୁରକୁ ଯିବାକୁ ହେଲେ ଏଇପଟେ ଗୋଟେ ସର୍ଟକଟ୍ ମଧ୍ୟ ଅଛି, ଯେଉଁ ବାଟେ କି ଆମେ ଏବେ ଯାଉଛେ। କେନାଲ ବନ୍ଧ ରୋଡ଼ରେ ଆମେ ଏବେ ଯାଉଛେ। ଆଉ ଏବେ ସିଧା ଯାଇକି ଆମେ ବାହାରିବା ଗାଁର ଶେଷ ମୁଣ୍ଡରେ, ମାନେ ମାଙ୍କ ମନ୍ଦିର ପାଖରେ ହିଁ ଆମେ ଯାଇକି ଏବେ ବାହାରିବା। ଆଉ ଫେରିଲା ବେଳକୁ ମୁଁ ତୁମକୁ ଦେଖେଇବି ଗ୍ରାମ ଭିତରେ ଯେଉଁ ଗାଁ ଦେଇକି ଯେଉଁ ରୋଡ଼ରେ ଆସନ୍ତି, ସେଇ ରୋଡ଼ଟା ମୁଁ ତୁମକୁ ଦେଖେଇବି, କାରଣ ଫେରିଲା ବେଳେ ମୁଁ ସେଇ ହାଇୱେ ଦେଇକି ହିଁ ଫେରିବି। ପହଞ୍ଚି ଯାଇଛି ବୀରପ୍ରତାପପୁର ସେଇ ଗାଁ ଶେଷ ମୁଣ୍ଡରେ। ଜୟ ମା। ଆସି ଆମେ ପହଞ୍ଚି ଯାଇଛେ ମା କାମରୂପାଙ୍କ ମନ୍ଦିରରେ। ଆଉ ମା କାମରୂପାଙ୍କ ମନ୍ଦିରରେ ପ୍ରବେଶ କଲା ପରେ ମାଙ୍କର ଶଗଡ଼ି ପ୍ରଥମେ ଦେଖିବାକୁ ପାଇଲୁ, ଯେଉଁଥିରେ କି ମା ଯିବେ, ମାଙ୍କ ମୃଣ୍ମୟ ମୂର୍ତ୍ତି ଯିବ ଜଳପ୍ରବାହ ପାଇଁ। ମାଙ୍କର ମୂର୍ତ୍ତି ଏଠି ଅଲରେଡ଼ି ଗଢ଼ା ହେଇଯାଇଛି। ଆଉ ମୁହଁ ପଡ଼ି, ମୁହଁ କେତେ ଦିନ ହେଲା ପଡ଼ିଲାଣି?
ମୁଁ 15-20 ଦିନ ହେଲାଣି।
20 ଦିନ ହେଇଗଲାଣି ନା ମ, 7 ଦିନ 8 ଦିନ ଖଣ୍ଡେ ହବ।
ଅଧିକ ହେଲାଣି।
ଅଧିକ।
ଦଶହରା ପରେ।
ଦଶହରା ବାସି ନା। ମାଙ୍କର ବି ଯାହା ବଡ଼ ମାଙ୍କର ବି ଏଥର ହସ ହସ ମୁହଁ ପୁରା ଆସିଛି, ଆଖି ଗୁଡ଼ାକ ବି ପୁରା ଚକା ଚକା ଆଖି ହେଇଛି ଏଥର। ଆଉ ବାବାରେ, ଏଇ ପୀଠରେ ବସିକି ମା ପୂଜା ପାଆନ୍ତି, କିନ୍ତୁ ପ୍ରକୃତରେ ମାଙ୍କର ମୂଳ ପୀଠ ହେଲା ସେପଟେ କରମଙ୍ଗା ଗଛ ମୂଳରେ, ଯେଉଁଟାକି ତମେ କରମଙ୍ଗା ଗଛ ଭିଡ଼ିଓରେ, ମାଙ୍କ ଭିଡ଼ିଓରେ ଦେଖିପାରିଥିଲ। ଜୟ ମା। ମାଙ୍କ ମନ୍ଦିରରେ ବି ସିଂହର ସବୁ ରିକଲେକ୍ସନ୍ ଚାଲିଛି। ଭାଇ ଏବେ ଆମକୁ କହିବେ କି କେବେଠାରୁ ମାଙ୍କର ମାନେ ଘଷା, ମୁଣ୍ଡ ଘଷା ବି ହେଇଯାଇଛି ବୋଧେ, ଆରମ୍ଭ ହେଇଯାଇଛି, ଚିକଣ ଦେଖାଯାଉଛି।
ମାଙ୍କର ଏବେ ମୁଣ୍ଡ ଘଷା ଆରମ୍ଭ ହେଇଛି।
ଇଏ ହେଉଛି ଦଶହରା ବାସି ଦିନ ଠାକୁରାଣୀଙ୍କର ପ୍ରଥମେ ଗୋଟେ ଆଜ୍ଞାମାଳ ଯାଏ ମଶାଣିକି, ଯେଉଁ ଜାଗାରେ ମାଟି ଅନୁକୂଳ ହେବ। ସମ୍ପୂର୍ଣ୍ଣ ଶରୀର ପାଇଁ ମଶାଣିରୁ ହିଁ କେବଳ ମାଟି ଆସେ। ତେଣୁକରି ସେଇ ଯେଉଁ ମାଟିଟା ଆସିବ, ସିଏ ପ୍ରଥମେ ସେବାୟତମାନେ ଆଜ୍ଞାମାଳ ନେଇକି ଯାଇଥାନ୍ତି। ସିଏ ଆଜ୍ଞାମାଳ ନେଇକି ସେ ଶ୍ମଶାନରେ ନେଇକି ପକେଇଥାନ୍ତି। ସେଠୁ ଯେଉଁ ନେଇକି ଆଜ୍ଞାମାଳ ଶ୍ମଶାନରେ ପଡ଼ିଥାଏ ଯେଉଁ ଜାଗାରୁ, ସେଠି ମାଆଙ୍କୁ ଡାକିକିରି, ମାଆଙ୍କର ଗୋଟେ ଆଜ୍ଞା ନେଇକିରି ମାଆଙ୍କୁ ସେଠୁ ଡାକିକିରି ସେ ମାଟିଟାକୁ ଉଠେଇଥାନ୍ତି।
ସବୁ ବର୍ଷ ଦଶହରା?
ସବୁ ବର୍ଷ ଦଶହରା ପରଦିନ ଏଇଟା ହୁଏ। ଯଦି ଏଇଟା ହୁଏ, ତାପରେ ଏଇଟା କେବଳ ସେଇ ମାଟିରେ ମୁଣ୍ଡଟା ପଡ଼ିବ। ତାପରେ ଆଉ ଗୋଟେ ପ୍ରୋସେସିଂ ଅଛି, ଯେଉଁ ଅଲଗା ଆଉ ଗୋଟେ ମାଟି ଆସିଥିବ, ସେଇ ମାଟିଟା ସେମିତି ତାର ସେ ଥିବ। କୁମାର ପୂର୍ଣ୍ଣିମା ସରିଗଲା ପରେ ବା କୁମାର ପୂର୍ଣ୍ଣିମା ଦିନଠାରୁ ଆରମ୍ଭ କରିକିରି ମାଆଙ୍କ ଶରୀର ନିର୍ମାଣ ଆରମ୍ଭ ହେବ। ଆଉ ଗୋଟେ ଦ୍ୱିତୀୟ ସ୍ତରରେ ମାଟି ଅନୁକୂଳ ହୁଏ, ଯେଉଁଟାକି ମାଆଙ୍କର ଗଳାରେ ଯେଉଁଟା ଦିଆ ହୁଏ, ଯେଉଁଟାକି ତିନି ପୀଠରେ ସେମ୍ ପ୍ରୋସିଜିଅରରେ ହୁଏ। ମାଆଙ୍କର ଗୋଟେ ଗଳାରେ ଦିଆ ହୁଏ, ମାଆଙ୍କର ଯେଉଁ ସହସ୍ରାରେ ଦିଆଯାଏ, ଯୋଡ଼ିଏ ମାଟି ଦିଆଯାଏ, ଗୋଟେ ମହାକାଳ ଭୈରବ, ଗୋଟେ ମହାକାଳୀ ଭୈରବୀ।
ସେଇଟା କେବେ ଅନୁକୂଳ ହୁଏ?
ସେଇଟା ଆମର ତୃତୀୟା ତିଥିରେ ହୁଏ, ନଚେତ ପଞ୍ଚମୀ ତିଥିରେ ହୁଏ। ମାଆଙ୍କର ତ ମୁଣ୍ଡ ହେଇଗଲାଣି ନା, ଏଇଟା ବର୍ତ୍ତମାନ ମାଆଙ୍କ ମୁଣ୍ଡରେ କନା ପଡ଼ିବନି।
ହଁ, ଏ ମାଙ୍କ ମୁଣ୍ଡରେ ବଡ଼ କନା ପଡ଼େ ନାହିଁ।
ବଡ଼ ଠାକୁରାଣୀ ମୁହଁରେ କନା ପଡ଼େ ତେଣୁକରି ଯଦି ଏ ମୁଣ୍ଡରେ କନା ପଡ଼େନି, ଏଇଟା ଶୁଖିବା ପାଇଁକା ବହୁତ କଷ୍ଟକର ବା ଖରାରେ ଡାଇରେକ୍ଟ ଶୁଖି ପାରିବନି।
ସେଇଥିପାଇଁ ବହୁତ ପୂର୍ବରୁ
ବହୁତ ପୂର୍ବରୁ ମୁଣ୍ଡ ପଡ଼େ। ତଥାପି କଞ୍ଚା ହେଇକିରି ମଧ୍ୟ ମାଆଙ୍କ ମୁଣ୍ଡ ଲାଗିକିରି ଯାଉଛି ପ୍ରତ୍ୟେକ ବର୍ଷ। ସିଏ ତା ମହିମାରୁ ତାର ସେ ନେଇକି ପଳଉଛି।
ସେଟା କେବଳ ମାଙ୍କ ଆଶୀର୍ବାଦରୁ ସମ୍ଭବ।
ସେଇଟା ହଉଛି ମାର ଆଶୀର୍ବାଦରୁ ସମ୍ଭବ।
ମୁଣ୍ଡ ଘଷା ଘଷି ସମସ୍ତ ଗ୍ରାମବାସୀ ମାନେ
ମୁଣ୍ଡ ଘଷା ଘଷି ତ ଏବେ ହେଇନି, ଆହୁରି ଟିକେ କଟା ହବ ମୁଣ୍ଡ ଗୁଡାକ। ଯୋଉ ଯୋଉ ଜାଗା ଗୁଡା ଧର ଏଇଟା ଟିକେ ବଢି ଯାଇଛି କି ଏଇଟା ଟିକେ କମି ଯାଇଛି, ଟିକେ ଫିନିସିଂ ଦିଆ ହେଇକି ପୁଣି କଟା ହବ।
ଟିକେ finishing ଆଉଥରେ ଦିଆହବ।
ଇଏ ମାର କଣ ନା, ମୁଣ୍ଡ ଲାଗିବାକୁ ଦିନେ ଥିବ ବା 2 ଦିନ ଥିବ, ଘଷା ଆରମ୍ଭ ହବ। ସାଙ୍ଗେ ସାଙ୍ଗେ ତା ବାସି ଦିନ ମୁଣ୍ଡ ଲାଗିବ, ଯେହେତୁ କନା ପଡୁନି ଆ ଦେହରେ।
ଆଉ ମୁଣ୍ଡ ଘଷାର ସେମିତି କିଛି ତିଥି ଅଛି, ଯେମିତି ଚତୁର୍ଦ୍ଦଶୀ?
ମୁଣ୍ଡ ଘଷାର ତିଥି ହଉଛି ଦ୍ୱାଦଶୀ ଦିନ ମୁଣ୍ଡ ଲାଗେ। ତ୍ରୟୋଦଶୀ ଦିନ ଆମର ମାନେ ଦ୍ୱାଦଶୀ ଦିନ ମୁଣ୍ଡ ଲାଗିଲେ ତ୍ରୟୋଦଶୀ ଦିନ ହଉଛି ଖଡ଼ ଲାଗି ହୁଏ। ଚତୁର୍ଦ୍ଦଶୀ ଆଉ ଅମାବାସ୍ୟାର ସେଇ ଯୋଉ ରାତିରେ ଯୋଉ ସନ୍ଧିକ୍ଷଣଟା ଆସେ, ସେଠି ତ ପୂଜା ହୁଏ ମାଙ୍କର, ତିନି ମାଙ୍କର।
ସେଦିନ ଠିକ ଠିକ ଠିକ। ଏବେ ମାଆଙ୍କ ମନ୍ଦିରକୁ ବିଦାୟ ଦେଇକି ଆମେ ଏବେ ବାହାରି ଯିବା ଆମ ଗାଁକୁ, ଆମ ଠାକୁରାଣୀଙ୍କ ପାଖକୁ। ପୁଣି ନେକ୍ସଟ ଗୋଟେ ଏପିସୋଡ଼ରେ ତୁମେ ଦେଖିବାକୁ ପାଇବ କି କାଳୀପୂଜା ସକାଶେ କେମିତି ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଏ ଆମ ଗାଁରେ, ଦୋକାନ ବଜାର ସବୁ କେମିତି ଚଳଚଞ୍ଚଳ ହୋଇ ଉଠେ, ଆମର ଯେଉଁ ଦୀପ ଦୋକାନ ଅଛି ସେଇ ଦୀପ ଦୋକାନରେ କେମିତି ସବୁ ଦୀପ ଫିପ ଲାଗିକି ସବୁ ସଜଡ଼ା ସଜଡ଼ି ହେଇକି ଥୁଆ ହେବା ଆରମ୍ଭ ହେଇଯାଏ। ମୁଁ ସେଇ ଭିଡ଼ିଓରେ ପୂଜାର ସବୁ ଯେଉଁ ରୀତିନୀତି ହେବ, ଏଇ ପରାଗ ସକାଶେ ଯେଉଁ ପୂଜାର ରୀତିନୀତି ହେବ, ସେଦିନ ତ କାଶୀ ବାପା ତୁମକୁ କହିଥିଲେ, କିନ୍ତୁ ମୁଁ ତଥାପି ଆଉ ଥରେ ତୁମକୁ ବର୍ଣ୍ଣନା କରିଦେବି, ଏକ୍ସପ୍ଲେନ୍ କରିଦେବି ଭଲ ଭାବରେ। ଆଉ ମୁଁ ପ୍ରଥମ ଏପିସୋଡ଼ରୁ କହି ଆସୁଛି କି ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ସେକେଣ୍ଡ ଏପିସୋଡ଼ରେ ବି ଆଉ ଥରେ କହୁଛି କି ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଯେତେ ଜଣ ଏ ଭିଡ଼ିଓ ଦେଖୁଛନ୍ତି, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ଇନଭାଇଟ୍ କରୁଛି ଆମ ଗାଁକୁ, ତିନି ଠାକୁରାଣୀଙ୍କ ପାଖକୁ ଆକ୍ଚୁଆଲି ଇନଭାଇଟ୍ କରୁଛି। ଆଉ ଖାସ କରି ଯେଉଁମାନେ କେବେ ହେଲେ କାଳୀପୂଜା ଦେଖିନାହାନ୍ତି, ସେମାନେ ଦେଖିବାକୁ ପାଇବେ। ତାହେଲେ ଦିୱାଲି ସେଲିବ୍ରେସନଟା କେମିତି ହୁଏ ମାଆଙ୍କ ସହିତ, ସେ ସବୁ ଦେଖିବାକୁ ପାଇବେ। ଏବେ ଆମେ ବୀରପ୍ରତାପପୁର ଗାଁ ଦେଇକି ହାଇୱେକୁ ବାହାରୁଛେ। ଆଉ କାଳୀପୂଜା ଆସିଗଲା ମାନେ ଗୋଟେ ସ୍ପେସିଆଲ ଫିଲିଙ୍ଗସ୍ ଆସେ ଏଇ ତିନୋଟି ଯାକ ଗାଁରୁ। ତିନୋଟି ଯାକ ଗାଁର ଗୋଟେ ବାସ୍ନା ଗୋଟେ ଅଲଗା ପ୍ରକାର ହୋଇକି ଥାଏ, ମାନେ ପଶୁ ପଶୁ ଗୋଟେ ଅଲଗା ପ୍ରକାର ବାସ୍ନା ଗୋଟେ ବାହାରେ, କାଳୀପୂଜା କାଳୀପୂଜା ପୁରା ବାସ୍ନା ବାହାରେ। ଆଉ ଏବେ ଆମେ ବାହାରିଗଲେ ଏବେ ଗାଁରୁ। ପୁଣି ଥରେ ଆମେ ସମସ୍ତେ ମିଶିକି ପ୍ରାର୍ଥନା କରିବା ମା ମାନଙ୍କ ପାଖରେ, ଏହିପରି କାଳୀପୂଜା ଯାଏଁ ସବୁକିଛି ସୁରୁଖୁରୁରେ ପଳାଉ ଆଉ ସମସ୍ତ ଭକ୍ତଗଣଙ୍କୁ ମା ଏମିତି ଘଣ୍ଟ ଘୋଡ଼ାଇ ରଖିଥାଉ।